ବାଲିକୁଦା ଯାଦବ ମହାସଭା ଆନୁକୂଲ୍ୟରେ ସମଗ୍ର ବିଶ୍ୱ ତଥା ଆମ ଅଞ୍ଚଳର କଲ୍ୟାଣ ନିମନ୍ତେ ଏରସମା ବ୍ଲକର ଗଡ଼ହରିଶପୁର ପଞ୍ଚାୟତର ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ପୀଠରେ ପୂର୍ବାହ୍ନରେ ପୂଜାର୍ଚ୍ଚନା କରାଯାଇଥିଲା। ନିକଟସ୍ଥ ସମୁଦ୍ର ବେଳାଭୂମିକୁ ଯାଇ ମହୋଦଧି କୂଳରେ ପୂଜାର୍ଚ୍ଚନା କରିବା ସହିତ ମହୋଦଧି ଆଳତୀ କରାଯାଇ ମଙ୍ଗଳ କାମନା କରାଯାଇଥିଲା। ବାଲିକୁଦା ବ୍ଲକ ଯାଦବ ମହାସଭା ଡିସେମ୍ବର 12 ତାରିଖ 2022 ମସିହା ଆଜିର ଦିନରେ ସରକାରୀ ସ୍ତରରେ ସ୍ୱୀକୃତି ପାଇବା ସହିତ ଆମ ଅଞ୍ଚଳରେ ଜନସାଧାରଣଙ୍କ ସେବା କାର୍ଯ୍ୟ କରିବା ପ୍ରୟାସ ଆରମ୍ଭ କରାଯାଇଥିଲା। ବାଲିକୁଦା ଅଞ୍ଚଳର ଯାଦବ ଭାଇମାନଙ୍କର ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି। ସେହି ସବୁ ସମସ୍ୟା ଗୁଡ଼ିକର ସମାଧାନ ପାଇଁ ସରକାର ପଦକ୍ଷେପ ନେବା ସହିତ ଯାଦବମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଆର୍ଥିକ ଓ ସାମାଜିକ ବିକାଶ ପାଇଁ ସମସ୍ତେ ଯତ୍ନବାନ ହେବା ଉଚିତ ବୋଲି ଏହି କାର୍ଯ୍ୟକ୍ରମରେ ମତ ପ୍ରକାଶ ପାଇଥିଲା। ଗତ 1999 ମହାବାତ୍ୟାରେ ଆମର ଗୋପାଳ ଜାତିର ବହୁ ସଂଖ୍ୟକ ଲୋକ ସମୁଦ୍ର ନିକଟସ୍ଥ ତଣ୍ଡା ଅଞ୍ଚଳର ନିଜର ଜୀବନ ଜୀବିକା ନିର୍ବାହ ପାଇଁ ମଇଁଷି ରଖି ରହିଥିବା ବେଳେ ମହାବାତ୍ୟାରେ ସମୁଦ୍ରରେ କରାଳ ଢେଉ ସେମାନଙ୍କୁ ଭସାଇ ନେଇ ଜୀବନ ନେଇ ଯାଇଥିଲା। ସେହି ଦିନଠାରୁ ପ୍ରତିବର୍ଷ ମହାସଭା ତରଫରୁ ମହୋଦଧି ଆଳତୀ କରି ଆସୁଅଛୁ। ଏହି କାର୍ଯ୍ୟକ୍ରମରେ ଜଗତସିଂହପୁର ଜିଲ୍ଲାର ଯାଦବ ମହାସଭାର ସୁବ୍ରତ ଚନ୍ଦ୍ର ବେହେରା, ବ୍ଲକ ଯାଦବ ମହାସଭାର ଉପସଭାପତି ଶରତ ଚନ୍ଦ୍ର ଦାସ, ସାଧାରଣ ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ବେହେରା, ବିଷ୍ଣୁ ପ୍ରସାଦ ଦାସ, ସୁଶାନ୍ତ କୁମାର ଦାସ, ନରେଶ ଚନ୍ଦ୍ର ଦାସ, ରବୀନ୍ଦ୍ର ମାଦେଳି, ଗୁରୁଜୀ ସୁଶାନ୍ତ କୁମାର ଦାସ, ମାୟାଧର ଦାସ, ରବୀନ୍ଦ୍ର କୁମାର ଦାସ, କୃତିବାସ ଦାସ, ଅଜୟ ଦାସ, ଭୀମସେନା ଦାସ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
କାର୍ତ୍ତିକ ଚନ୍ଦ୍ର ବେହେରା, ସାଧାରଣ ସମ୍ପାଦକ, ବାଲିକୁଦା ବ୍ଲକ ଯାଦବ ମହାସଭା। ବାଲିକୁଦା ବ୍ଲକ ଯାଦବ ମହାସଭା ତରଫରୁ ଦୀର୍ଘ 2 ବର୍ଷ ଧରି ଯେ ଆମେ ମହୋଦଧି ଆଳତୀ କାର୍ଯ୍ୟକ୍ରମ କରିଆସୁଛୁ। ପ୍ରତିବର୍ଷ ଏଇ ଡିସେମ୍ବର 12 ତାରିଖରେ ଯେ ଆମେ ମହୋଦଧି ଆଳତୀ କରିଥାଉ। ଏହାର ଆମେ ପ୍ରଭୁ ଜଗନ୍ନାଥଙ୍କ ଏ ଯେଉଁ ବଳଦେବ ଯେଉଁ ଜଗନ୍ନାଥ ସରବନ୍ତରେ ବଳଦେବ ଯେଉଁ ମନ୍ଦିର ଅଛନ୍ତି, ବଳଦେବ ଯେଉଁ ଠାକୁର ଅଛନ୍ତି, ଆମେ ସେଠି ଦର୍ଶନ କରିଥାଉ, ପୂଜାର୍ଚ୍ଚନା କରିଥାଉ। ତାପରେ ଆମେ ମହୋଦଧିକି ଯାଇକରି ମହୋଦଧିରେ ଆଳତୀ କରିଥାଉ। 1999 ମହାବାତ୍ୟାରେ ଆମ ଅଞ୍ଚଳରେ ଯେଉଁ ମହାବାତ୍ୟା ସଂଗଠିତ ହୋଇଥିଲା, ସେହି ମହାବାତ୍ୟାରେ ସେ ଯେଉଁ ଅକ୍ଟୋବର 29 ତାରିଖର ମହାରାତ୍ରିରେ ଯେଉଁ ଆମର ଯେଉଁ ଗୋପାଳ ଭାଇମାନେ ଯେଉଁମାନେ ମଇଁଷି ଜଗିଥିଲେ, ତଣ୍ଡାରେ ରହିଥିଲେ, ସେମାନଙ୍କୁ ଏହି ସମୁଦ୍ରର ଢେଉ ସେଦିନ ସେମାନଙ୍କୁ ନିଶ୍ଚିହ୍ନ କରିଦେଇଥିଲା, ସେମାନଙ୍କ ପରିବାରକୁ ଉଜାଡ଼ି ଦେଇଥିଲା, ସେମାନଙ୍କର ନିରୀହ ଜୀବନ ମହାବାତ୍ୟାରେ ଚାଲି ଯାଇଥିଲା। ସେହି ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ଆମେ ପ୍ରତିବର୍ଷ ମହୋଦଧି ଆଳତୀ କରିଥାଉ ଏବଂ ସମୁଦ୍ରକୁ ଆସିକରି ଏଠି ମହୋଦଧିରେ ପୂଜାର୍ଚ୍ଚନା କରିଥାଉ। ବଳଦେବଜୀଉଙ୍କ ଦର୍ଶନ ପରେ, ପୂଜାର୍ଚ୍ଚନା ପରେ ଆମେ ମହୋଦଧିରେ ପୂଜାର୍ଚ୍ଚନା କରିଥାଉ, ଆଳତୀ କରିଥାଉ। ଆମ ସମସ୍ତ ଗୋପାଳୀ ଭାଇମାନଙ୍କର ସହଯୋଗରେ ଏହି କାର୍ଯ୍ୟକ୍ରମ ଚାଲୁ ରହିଛି। ଆଗାମୀ ଦିନରେ ଆମେ ଚିନ୍ତା କରିଛୁ, ଯାଦବ ମହାସଭା ଆମ ଅଞ୍ଚଳରେ ଯେଉଁ ଯାଦବ ଭାଇମାନେ ଅଛନ୍ତି, ଗୋପାଳ ଭାଇମାନେ ଅଛନ୍ତି, ସମସ୍ତଙ୍କର ସାମାଜିକ, ଅର୍ଥନୈତିକ ଏବଂ ଶିକ୍ଷାଗତ ବିକାଶ କିଭଳି ହୋଇପାରିବ, ସେମାନଙ୍କୁ ସମସ୍ତଙ୍କୁ ମୁଖ୍ୟ ସ୍ରୋତରେ ଆମେମାନେ କିଭଳି ସହଯୋଗ କରିପାରିବୁ, ସେହି ପରିପ୍ରେକ୍ଷୀରେ ଆଜି ବାଲିକୁଦା ବ୍ଲକ ଯାଦବ ମହାସଭା, ଜଗତସିଂହପୁର ଜିଲ୍ଲା ଯାଦବ ମହାସଭା ଏବଂ ଉତ୍କଳ ଯାଦବ ମହାସଭାର ସହଯୋଗରେ ଏସବୁ କାର୍ଯ୍ୟକ୍ରମ ଚାଲୁ ରହିଛି।
ମୁଁ ସୁଶାନ୍ତ କୁମାର ଦାସ, ମହାସଭାର ଜଣେ ସାଧାରଣ କାର୍ଯ୍ୟକର୍ତ୍ତା। ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ହେଇଛି। ଯେଉଁ ମହାବାତ୍ୟା ଯାଇଛି 1999 ମସିହାରେ, ସେ ମହାବାତ୍ୟାରେ ବହୁ ଯାଦବ ଭାଇମାନେ ଏଇ ମହାବାତ୍ୟାରେ ଆମର ସମୁଦ୍ର ସ୍ରୋତରେ ସଲିଳ ସମାଧି ନେଇଥିଲେ। ତେଣୁ ସେମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ସେମାନଙ୍କୁ ମନେ ପକାଇବା ପାଇଁ ଆଜି ଯାଦବ ସଭା ମହାସଭା କିଛି ପ୍ରୟାସ କରିଛି, ମହୋଦଧି ଆଳତୀ କରିଛି ଏବଂ ପ୍ରଭୁ ବଳଦେବଜୀଙ୍କୁ ଦର୍ଶନ କରି ଏହି ସୁନ୍ଦର କାର୍ଯ୍ୟକ୍ରମ ହେଇଛି। ତେଣୁ ଇଏ ସମସ୍ତ ଯାଦବ ଭାଇମାନଙ୍କର ଶୁଭକାମନା, ଶୁଭମନା ସେ କାର୍ଯ୍ୟକ୍ରମ ହେଇଛି ଏବଂ ସୁନ୍ଦର କାର୍ଯ୍ୟକ୍ରମ ହେଇଛି।
ମୁଁ ଶରତ ଚନ୍ଦ୍ର ଦାସ, ଉପସଭାପତି, ବାଲିକୁଦା ବ୍ଲକ ଯାଦବ ମହାସଭା, ବାଲିକୁଦା। ଆମର ମହାବାତ୍ୟାରେ ଯେଉଁ ଗୋପାଳ ଭାଇମାନେ ତଣ୍ଡା କୂଳରେ ସବୁ ମଇଁଷି ଜଗିଥିଲେ, ସେ ଜାଣିନଥିଲେ ମହାବାତ୍ୟା ଆସିବ ବୋଲି। ସେଇ ମହାବାତ୍ୟାରେ ସେମାନଙ୍କର ପିଲା ଛୁଆଙ୍କୁ ଛାଡ଼ି ସେମାନେ ନିଶ୍ଚିହ୍ନ ହେଇଗଲେ। ଆମ ବାଲିକୁଦା ମହାସଭା, ଯାଦବ ମହାସଭା ଯେଉଁଦିନ ଠାରୁ ମୁଣ୍ଡ ଟେକିଲା, ଆମେ ସେଇଦିନ ଠାରୁ ମହୋଦଧି ଆଳତୀ କରୁଛୁ ସେମାନଙ୍କର ଆତ୍ମାର ସଦ୍ଗତି ନିମନ୍ତେ। ସାଧାରଣତଃ ଆମର ଗୋପାଳ ଭାଇମାନେ ଯେଉଁ ଦୂର ଦୂରାନ୍ତରେ ସବୁ ଅଛନ୍ତି, ଗାଁ ଗହଳିରେ ଅଛନ୍ତି, ରୁରାଲ ଏରିଆରେ ଅଛନ୍ତି, ସେମାନେ ଟିକେ ମୁଖ୍ୟ ସ୍ରୋତରେ ସାମିଲ ହେଇପାରୁନାହାନ୍ତି, ସେମାନେ ପଛରେ ପଡ଼ିଯାଉଛନ୍ତି।
ଶିକ୍ଷା ଦୀକ୍ଷା, ସାମାଜିକ ପରିସ୍ଥିତିକି ଲକ୍ଷ୍ୟ କରି ଆମେମାନେ ସମସ୍ତେ ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ସେମାନଙ୍କ ପାଖରେ ପହଞ୍ଚୁଛୁ, ସେମାନଙ୍କ ପଞ୍ଚାୟତରେ ଯାଇକରି ସାକ୍ଷାତ କରୁଛୁ। ସେମାନଙ୍କ ପିଲାମାନେ କେମିତି ପାଠ ପଢ଼ିବେ, ସେମାନେ କେମିତି ଆଗୁଆ ହେଇକରି ବାହାରିବେ, ସରକାରଙ୍କର ପ୍ରତି ଅର୍ଥନୀତିରେ ସେମାନେ ସାମିଲ ହେଇପାରିବେ, ଆମେ ଯେତେ ଦୂର ଆଶା ଆମେ ତାକୁ ଆଗକୁ ଆଣିବା ପାଇଁ ଚେଷ୍ଟା କରିବୁ। ଆଉ ତେଣୁ କରିକି ଆମ ସହଯୋଗ ସବୁବେଳେ ରହିବ। ଜୟ ମାଧବ।